କଣ୍ଟାବାଞ୍ଜି ଉପକାରାଗାରରେ ଅଛି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଜେଲରେ ରହୁଥିବା ଗୋବିନ୍ଦ ଏବେ ସାଧାରଣ ଭାବେ ରହୁଛି। ଅନ୍ୟ କଏଦୀମାନଙ୍କ ଭଳି ଖାଇବା, ରହିବା, କଥା ହେବା ସମାନ ଅଛି। ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ବିକାଶ ଲତାବାରୁ କହିଛନ୍ତି ଯେ ଗୋବିନ୍ଦ ସାହୁ ହାଜତରେ ରହିଲା ଦିନଠାରୁ ସେ ସାମାନ୍ୟ ସ୍ୱଭାବ ରଖୁଛି। ଜେଲରେ ଅନ୍ୟ କଏଦୀ ଭଳି ସକାଳ ଜଳଖିଆ, ଦିନ ସମୟରେ ଭାତ ଖାଉଥିବା ବେଳେ ଗୋବିନ୍ଦକୁ ସୁଗାର ହୋଇଥିବାରୁ ତାକୁ ରାତିରେ ରୁଟି ଖାଇବାକୁ ଦିଆଯାଉଛି। ଅନ୍ୟପକ୍ଷରେ ଗୋବିନ୍ଦ ସାହୁର ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ମଧ୍ୟ ଜେଲରେ ରହିଛି। ଉଭୟ ଦୁଇ ଜଣଙ୍କୁ ଅଲଗା ଅଲଗା ସେଲରେ ରଖାଯାଇଛି। ଏବେ ଏହି ଦୁଇ ଜଣ ସଙ୍ଗରୋଧ ଗୃହରେ ରହିଥିବା କହିଛନ୍ତି। ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଶ୍ୟାମର କଡ଼ା ସୁରକ୍ଷା ରଖାଯାଇଛି ବୋଲି କହିଥିଲେ।
ଭଲ ଅଛି, ସେ କୌଣସି କ୍ରିଏଟ୍ କରୁନି। ଯେଉଁପରି ଅନ୍ୟ ପ୍ରିଜନର ମାନେ ଅଛନ୍ତି ସେପରି ସେ ଅଛି ଆଉ ସେଇ ହିସାବରେ ସେ ଖାଉଛି। ଅନ୍ୟ ପ୍ରିଜନର ମାନଙ୍କ ଭଳିଆ ସେ ରହୁଛି। ତାକୁ ମେଡ଼ିସିନ ଦିଆହେଉଛି। ସେ ରାତିରେ ରୁଟି ଖାଉଛି। ତାକୁ ସେ ଟିଭି ଦେଖୁଛି, ପ୍ରତିଦିନ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି। ପେପର ତ ଆମର ନାହିଁ। ଫିଲହାଲ ଏବେ ସେ ଠିକ୍ ଅଛି। ମୋ ଷ୍ଟାଫ୍ମାନଙ୍କ ସହିତ ବି ଭଲ ବ୍ୟବହାର, ଅନ୍ୟ ପ୍ରିଜନରମାନଙ୍କ ସହିତ ବି ଠିକ୍ ଅଛି। ସେ ଏକ ଅନ୍ୟକୁ ଭେଟାଭେଟି ହେଇପାରୁନାହାନ୍ତି। ଅନ୍ୟ ସେମାନଙ୍କୁ ଜଣକୁ 3 ନମ୍ବରରେ ରଖାହେଇଛି ରାଧେକୁ, 1 ନମ୍ବରରେ ଗୋବିନ୍ଦ ସାହୁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।